ଆଜି ପବିତ୍ର ମହାଶିବରାତ୍ରି। ବାବା ଭୋଳାନାଥ ମହେଶ୍ୱରଙ୍କର ଆଜି ତାଙ୍କର ଜନ୍ମଦିନ ବୋଲି କୁହନ୍ତି। ଓଡ଼ିଶାର ବିଭିନ୍ନ ଶିବ ମନ୍ଦିରରେ କରୋନା କଟକଣାରେ ଚାଲିଛି ପୂଜାର୍ଚ୍ଚନା। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସ୍ଥିତ ଫରଙ୍ଗ ପଞ୍ଚାୟତର ଗଦଳା ଚୁରାପାହାଡ଼ ଧବଳେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଆଜି ଦେଖିବାକୁ ମିଳିଥିଲା ଭକ୍ତଙ୍କର ଖଚାଖଚ ଭିଡ଼। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା କଟକଣା ଲାଗୁ କରିଥିଲେ ମଧ୍ୟ ଭଗବାନଙ୍କର ଏବଂ ଭକ୍ତ ସହିତ ଯେଉଁ ସମ୍ପର୍କ, ତାହା ଆଜି ଟାଣି ଆଣିଛି ଭକ୍ତମାନଙ୍କୁ ଏହି ଚୁରାପାହାଡ଼ ବାବା ଧବଳେଶ୍ୱର ଶିବ ମନ୍ଦିର ପାଖକୁ। ପ୍ରଶାସନିକ ଅବସ୍ଥାରେ ଆମେ ଦେଖିବାକୁ ପାଇଲୁ ଦଶପୁର ପୋଲିସ ଚନ୍ଦ୍ରହାସ ସାହୁ ସାଧାରଣ ଡ୍ରେସ୍ରେ ଏବଂ ତାଙ୍କର ଦଳବଳ ଧରି ଲୋକଙ୍କ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଆଜି ଏହି ମନ୍ଦିରରେ ସମସ୍ତଙ୍କ ପାଇଁ ଅନ୍ନଛତ୍ର ଖୋଲାଯାଇଥିଲା। ସମସ୍ତେ ଭଗବାନ ଶିବଙ୍କର ଦର୍ଶନ କରି, ପ୍ରସାଦ ସେବନ କରି ଘରକୁ ଯାଇଥିଲେ। ଏହି ପରିପ୍ରେକ୍ଷୀରେ ବାବା ମନାତ୍ମକ ଏବଂ ସମାଜସେବୀ ଉଦିଆ ନିଆଲ ତାଙ୍କର ପ୍ରତିକ୍ରିୟା କ'ଣ ରଖିଛନ୍ତି, ଚାଲନ୍ତୁ ଶୁଣିବା। କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ମହାଶିବରାତ୍ର ଆମର ଏଇ ଗୋଲାମୁଣ୍ଡା ବ୍ଲକ ସ୍ଥିତ ଫରଙ୍ଗ ପଞ୍ଚାୟତର ଚୋରାପାହାଡ଼ଠାରେ ଶ୍ରୀ ବାବା ଧବଳେଶ୍ୱରଙ୍କର ଏଇ ମହାଶିବରାତ୍ରଟି ଅନୁଷ୍ଠିତ ହେଉଛି। ଏଠାରେ ଆମେ ସରକାର ମନା କରିବା ସତ୍ତ୍ୱେ, କଟକଣା ଜାରି କରିବା ସତ୍ତ୍ୱେ ବହୁତ ଦର୍ଶକ, ବହୁତ ଲୋକ, ବହୁତ ଭକ୍ତ ଏଠାରେ ସମାଗମ ହୋଇଛନ୍ତି। ଆମର ପୋଲିସ ଅଧିକାରୀ ଆମର ଚନ୍ଦ୍ରହାସ ସାହୁ ଏବଂ ତାଙ୍କର ଷ୍ଟାଫ୍, ସେମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରି କରି ଲୋକମାନଙ୍କୁ ସଚେତନ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ସାଙ୍ଗେ ସାଙ୍ଗେ ଆମର କମିଟି ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି, ଯେମିତି ବିଶୃଙ୍ଖଳା ନ ହୁଏ, ଶାନ୍ତି ଶୃଙ୍ଖଳା ସହିତ କେମିତି ଏଇ ପର୍ବକୁ ଆମେ ଉପଭୋଗ କରିବୁ ତାର ବ୍ୟବସ୍ଥା କରାଯାଉଛି। ଅନ୍ନଭୋଗର ବ୍ୟବସ୍ଥା କରାଯାଇଛି। ସମସ୍ତେ ଅନ୍ନଭୋଗ ଖାଇବେ, ସମସ୍ତଙ୍କ ପାଇଁ ଏଇଟା ବ୍ୟବସ୍ଥା କରାଯାଇଛି। ସେ ଯାହା ବି ହେଉ, ଭାବରେ ଆମର ଏଇ ମହାଶିବରାତ୍ରଟା ସୁନ୍ଦର ଭାବରେ ପାଳନ ହେଉଛି। ମୁଁ ସେଥିପାଇଁ ଅଞ୍ଚଳବାସୀ ତଥା କଳାହାଣ୍ଡି ଜିଲ୍ଲାର ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର କରି
ଧନ୍ୟବାଦ।